ତମେ ଯଦି ହାରିବା ପରେ ଖୁସି ହବ ଦେନ୍ ଠିକ ଅଛି, କିନ୍ତୁ ମୁଁ ହାରିବିନି। ଆଉ ନତାଶା, ସେମାନେ ତ ଚାହୁଁଛନ୍ତି ତମ ମୁଣ୍ଡ ଖରାପ ହଉ, ଆଉ ତାପରେ ସେମାନେ ଖୁସି ହେବେ।
ମୋ ଆଦି ବାବା ସୁନ୍ଦରୀର ସନ୍ତାନ ପ୍ରାପ୍ତିର ପୂଜା ବି ଆଜି କରିଦେବା। ସେ ଦୁଇ ଜଣଙ୍କ ସମ୍ପର୍କ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ତାଙ୍କ କୋଳକୁ ଗୋଟିଏ ସନ୍ତାନ ଆସିବ, ଆଉ ସେ ସନ୍ତାନ ସେ ଦୁଇ ଜଣଙ୍କର ସୁରକ୍ଷାର କବଚ ହେବ। ମୁଁ ତ ଭାବୁଛି ସେ ପୂଜା ଆଜି ହିଁ କରିଦେଲେ ଭଲ ହେବ, କାହିଁକି ନା ଆଗକୁ ଆଉ ଭଲ ଦିନ ନାହିଁ ନା।
ୟାଙ୍କ ସହିତ ମୋର ଯାହା ବି ସମ୍ପର୍କ ଥିଲା ମୁଁ ସବୁକିଛି ଭାଙ୍ଗି ସାରିଛି। ଇଏ କେବଳ ଏ ଘରର ଗେଷ୍ଟ ଆଉ ମୁକ୍ତିଙ୍କର ଭଉଣୀ। ମୁକ୍ତିଙ୍କର ମୋର ସମ୍ପର୍କ କେମିତି ଭଲରେ ଆଗକୁ ବଢ଼ିବ ତା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଆଉ ଯେଉଁମାନେ ଆମ ସମ୍ପର୍କକୁ ଟଲରେଟ୍ କରିପାରୁନାହାନ୍ତି ସେମାନେ ବି ଜାଣିବା ଦରକାର ଆଦି ଆଉ ମୁକ୍ତିଙ୍କର ସମ୍ପର୍କ କେତେ ଷ୍ଟ୍ରଙ୍ଗ।
ନତାଶା, ସେମାନେ ତମ ହସ ଖୁସି ତମ ଲାଇଫକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି, ଆଉ ସେପଟେ ସେମାନେ ହସ ଖୁସି ଲାଇଫକୁ ନିଜର ଏନ୍ଜୟ କରୁଛନ୍ତି।
ଆଉ ଯଦି ତୁ ତୋର ଏଇ ଜିଦ୍କୁ ନ ବଦଳୁ ତାହେଲେ ସେ ଦିନ ବେଶୀ ଦୂର ନୁହଁ, ବହୁତ ଜଲ୍ଦି ତତେ ଏ ଘର ଲୋକ ସମସ୍ତେ ଘୃଣା କରିବେ, ଇଭେନ୍ ଆଦି ବି ତତେ ଘୃଣା କରିବେ। ତୁ କ'ଣ ଏସବୁକୁ ସହିପାରିବୁ?
ମୁଁ ତମ ସହିତ କେବେ ବି ମ୍ୟାରେଜ୍ କରିପାରିବିନି କି ତମ ସହିତ ପୁରା ଲାଇଫ୍ ସ୍ପେଣ୍ଡ କରିପାରିବିନି। ଆଉ ତମ ପାଇଁ ମୋ ମନରେ କେବଳ ଘୃଣା ଅଛି ନତାଶା।
ହେଲେ ଏଠି ତମେ ଭଉଣୀ ଭାବିକି ଦୟା ଦେଖେଇକି ନିଜକୁ କଷ୍ଟ ଦଉଛ। ନତାଶା, ୟାକୁ ମୂର୍ଖାମି କୁହାଯାଏ। ସେମାନେ ତାଙ୍କ ଲାଇଫ ବଞ୍ଚିବେ, ହେଲେ ସାରା ଜୀବନ କାନ୍ଦିବ ତମେ।
ଏଡି ଆଉ ମୁକ୍ତି ସେ ଦି ଜଣ ତାଙ୍କ ରିଲେସନସିପକୁ ବଢ଼ାଇବା ପାଇଁ ବହୁତ ଉତ୍ସାହ ନା, ବହୁତ ଇଚ୍ଛା ନା ତାଙ୍କ ନିଜର ବେବି ପାଇଁ। ହେଲେ ସେମିତି ମୁଁ ହବାକୁ ଦେବିନି। ମୁଁ ଅଗ୍ନିକୁ ସାକ୍ଷୀ ରଖିକି ଶପଥ କରିକି କହୁଛି, ମୁଁ କେବେ ବି ଆଦି ଆଉ ମୁକ୍ତିକୁ ଏକାଠି ହବାକୁ ଦେବିନି। କି ତାଙ୍କ ଭିତରେ କୌଣସି ବି ରିଲେସନ ରହିବନି।
ଆଉ ତମ ପ୍ରତିଜ୍ଞା ପୁରା କରିବା ପାଇଁ ବାଟ ମିଳିଗଲା। ଆଉ ସେ ପୃଥ୍ୱୀ କୋଉଠି ଅଛି ତା ଠିକଣା ବି ମିଳିଯାଇଛି। ନତାଶା, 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 ଶୁଣ ନତାଶା। ମୁଁ ତ ସେଇଆ ଚାହୁଁଥିଲି, ସେ ମୁକ୍ତି ଲାଇଫରେ କେମିତି ଅଧିକ ଶତ୍ରୁ ଆସିବେ ଆଉ ମୋର ସବୁ ଇଚ୍ଛା ପୂରା ହବ। ଏ ଘରକୁ ମୁକ୍ତି ଆଉ ଆଦିଙ୍କ ସନ୍ତାନ କେବେ ବି ଆସିପାରିବନି, କେବେ ବି ନୁହଁ। ତା ଆଗରୁ ସେ ମୁକ୍ତି ଶେଷ ହବ।
ଜେଜେମା, ପୂଜା ତ ଯାଇକି ରାତିକୁ ଷ୍ଟାର୍ଟ ହବ। ଏତେ ସମୟ ଆମେ ବସି ବସି କ'ଣ କରିବା କହିଲେ? ଚାଲୁନାହାନ୍ତି କିଛି ମଜାମସ୍ତି କରିବା।
ଆଲମା ରିଧି ନା, ମୁଁ କ'ଣ ମନା କରୁଛି? ଆଉ କ'ଣ କରିବା କଥା କରୁନ।
ମୁଁ ଚାହୁଁଛି କି ଆମେ ସବୁ ମିଶିକି ଗୋଟେ ଗେମ୍ ଖେଳିବା।
ଗେମ୍? ଏ କୋଉ ଗେମ୍ କଥା କହୁଛୁ? ମୁଁ ତ ଖାଲି କ୍ରିକେଟ ଏଇ ମୋବାଇଲରେ ଯାହା ଦେଖେ ନା, ତୁ ଫୁଟବଲ, କିତିକିତି, ଲୁଡୁ, କୋଉ କଥା କହୁଛୁ କହୁନୁ, ଖୋଲି କହ। ଏମିତି ଲାଜ କ'ଣ କରୁଛୁ?
ଜେଜେବାପା, ମୁଁ କହିବି। ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେବ, ମାନେ ମ୍ୟୁଜିକ୍ ଡିସାଇଡ୍ କରିବ କିଏ ପନିଶମେଣ୍ଟ ପାଇବ। ଆପଣମାନେ ବୁଝିପାରିଲେନି ନା? ଏଇ ପିଲୋ ମ୍ୟୁଜିକ୍ ବନ୍ଦ ହେଲା ବେଳେ ଏ ପିଲୋ ଯାହା ପାଖରେ ରହିବ, ଟିମ୍ ଯାହା କହିବ ତାକୁ ସେଇଟା କରିବାକୁ ପଡ଼ିବ।
ମାନେ ଏ ମ୍ୟୁଜିକରେ? ଓହୋ, ହଁ, ରାଜୁ ଗୋଟେ ଅଲଗା ଷ୍ଟାଇଲରେ ଖେଳିବ ଆଉ। ହଁ।
ରାଜୁ, କିଛି ଦିନ ମୁଁ ଅଫିସ ଯାଉନି ବୋଲି ତମ ମୁଣ୍ଡ ଆଉ କାମରେ ନାହିଁ ବୋଧେ। ଆଲତୁ ଫାଲତୁ କଥା ସବୁ କହୁଛ ତମେ। ଏ ଷ୍ଟୁପିଡ୍ ଗେମ୍ ମୁଁ ଖେଳିବି? ସିରିୟସଲି? ଅନ୍ୟ କାମ ବି ଅଛି ମୋର।
ଏମିତିରେ ବି ଘମଣ୍ଡି ଦାନବମାନଙ୍କୁ ନା ଏ ଗେମ୍ ଫେମ୍ ସବୁ ଶୋଭା ପାଏନି। ଅଫିସର କେବିନ୍ ହିଁ ସେମାନଙ୍କୁ ଠିକ୍। ବୋରିଂ ପର୍ସନ କୋଉଠିକାର।
ଏ ଶୁଣ ଶୁଣ ଶୁଣ, କ'ଣ କହିଲ? ମୁଁ ବୋରିଂ ପର୍ସନ? ତମେ ବୋଧେ ଜାଣିନ ଏ ଦୁନିଆର ସବୁଠୁ ଏଣ୍ଟରଟେନିଂ।
ହଁ, ତମେ ନିଜେ ହିଁ ନାଚି ଖେଳି କୁଦି ସମସ୍ତଙ୍କ ମୁଡକୁ ଠିକ୍ କରିଦିଅ, ଏତେ ଏଣ୍ଟରଟେନିଂ ତମେ। ଏ ଶୁଣ, ତମେ କ'ଣ ମତେ ନା ଆଉ ବେଶୀ ଏତେ ଶିଖାଅନି କି ଶୁଣାଅନି, ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଖେଳିଲେ ନା ଆମର ଏଇ ଯେଉଁ ସବୁ ଗେମ୍ ଅଛି ନା, ବୋରିଂ ଲାଗିବ। ପ୍ଲିଜ୍ ପ୍ଲିଜ୍ ଯାଅ ରୁମ୍ରେ ବସିକି ତମର ସେ ଲ୍ୟାପଟପ୍ ଖୋଲିକି କେଞ୍ଚ। ବାଏ।
ଯିବିନି ମୁଁ।
ଦି ଜଣଙ୍କର ପୁଣି ଆରମ୍ଭ ହେଇଗଲା। ଓହୋ, ଆଜି ହେଉଛି ଏତେ ବଡ଼ ଖୁସିର ଦିନ, ସେ ଝଗଡ଼ା ମଗଡ଼ା ବନ୍ଦ କର, ବୁଝିପାରିଲ? ଆଉ ଶୁଣ, ଆମେ ଆଜି ସମସ୍ତେ ମିଶିକି ଗୋଟେ ସିକ୍ରେଟ ଗେମ୍ ଖେଳିବା। ଆଦି ବାବା, ମୋର ତୋ ଉପରେ ନା ପୁରା ବିଶ୍ୱାସ ଅଛି, ମୋ ଆଦି ବାବା ନିଶ୍ଚୟ ଜିତିବ। ହେଲେ ଏମାନଙ୍କ କଥା ଶୁଣନା ମ।
ତମ ପାଖରେ ବାସ୍ 10 ମିନିଟ୍ ସମୟ ଅଛି। ଯାହା କଥା ହେବାର ଅଛି ଜଲ୍ଦି କଥା ହୁଅ।
କେମିତି ଅଛ ପୃଥ୍ୱୀ?
ଜେଲର ଚାରିକାନ୍ଥ ଭିତରେ ଯେମିତି ରହିବା କଥା ସେମିତି ଅଛି। ବଟ୍ ତମେ କିଏ?
ମୋ ପରିଚୟ ପରେ ଜାଣିବ, ଆଗେ ଯୋଉଥିପାଇଁ ମୁଁ ଏଇଠିକି ଆସିଛି ସେ କଥା ତ ଶୁଣିନିଅ। ତମେ ଏଠି ଜେଲରେ ସଢୁଛ, ହେଲେ ସିଏ ଆଜାଦିରେ ଆଉ କାହା ସହିତ ରୋମାନ୍ସ କରୁଛି। ଆରେ ଯାହା ପାଇଁ ତମେ ଏ ଜେଲର ଚାରି କାନ୍ଥରେ ସଜା ଭୋଗୁଛ, ସିଏ ବାହାରେ ଆଜାଦ ବୁଲୁଛି ଆଉ ତା ସ୍ୱାମୀ ସହିତ ଘର ସଂସାର କରିବାର ଖୁସି ମନାଉଛି। ଆରେ ମୋ ଉପରେ ରାଗିଲେ କିଛି ବି ହବନି। ସେ ମୁକ୍ତି ତମକୁ ଜେଲ ପଠେଇକି ଆଉ କାହାର ହେଇସାରିଛି। ଦେଖିବ, ଦେଖ ଏ ଫଟୋ।
ଟିକେ ରାଗ। ଆରେ ତମକୁ ଏତେ ବଡ଼ ଖବର ଶୁଣେଇଲି, ହେଲେ ତମେ ସେ ଫଟୋକୁ ଦେଖିକି ଏମିତି ଚୁପ୍ ହେଇକି ରହିଗଲ। ଆରେ ତମେ ପା ଦିନେ ତାକୁ ଭଲ ପାଉଥିଲ, ବାହା ହବାକୁ ଚାହୁଁଥିଲ। କଣ ତମେ ତାର ଟିକେ ହାତ ଧରିଦେଲ ବୋଲି ସେ ତମକୁ ଜେଲ ପଠେଇଦେଲା? ହେଲେ ଆଉ ଜଣେ ତାକୁ ଏତେ କ୍ଲୋଜ ହେଇକି ଧରିଛି। ଏ ସବୁ କିଛି ଦେଖିକି ତ ତମ ରକ୍ତ ଗରମ ହେଇଯିବା କଥା। ମତେ ଲାଗୁଛି ତମେ ସେ ମୁକ୍ତିକୁ ଭଲ ପାଉନଥିଲ, ବରଂ ଟାଇମ ପାସ୍ କରୁଥିଲ। ତମ ଭଳି ଆଶିକ ମାନଙ୍କର ନା ଏଇଟା ହିଁ ସବୁଠୁ ବଡ ପ୍ରୋବ୍ଲେମ। ଖାଲି ଲେକ୍ଚର ଦବା ଜାଣିଛ, ଆଉ କିଛି ବି କରିପାରିବନି। ଦେଖ, ଭଲରେ ଦେଖ ଏ ଫଟୋ। ତମ ପ୍ରିୟା ଆଉ କାହା ପାଖରେ। ୟାକୁ ମତେ ଆଉ ଟିକେ ରଗେଇବାକୁ ପଡ଼ିବ, ତାପରେ ହିଁ ଏ ରାସ୍ତାକୁ ଆସିବ। ମତେ ଲାଗୁଛି ତମେ ନା ମର୍ଦ୍ଦ ପୁଅ ନୁହଁ। ମତେ ଲାଗୁଛି ତମେ ପୁରୁଷରେ ହିଁ ଗଣା ଯାଉନି। ଆରେ ମୁଁ କିଛି ଭୁଲ କହିଦେଲି କି ପୃଥ୍ୱୀ? ସାମାନ୍ୟ ଝିଅ ହେଇକି ସିଏ ତମକୁ ଜେଲ ପଠେଇଦେଲା, ହେଲେ ତମେ କିଛି ବି କରିପାରିଲନି। ଖାଲି ବେଙ୍ଗଙ୍କ ଭଳିଆ ପକ୍ ପକ୍ କରି ଜାଣିଛ ଆଉ ଫମ୍ପା ଡାଇଲଗ ମାରି ଜାଣିଛ, ନହେଲେ ଆଉ କିଛି ବି ଜାଣିନ ତମେ।
ମତେ ରଗାନି କହିଦଉଛି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
ନାଇଁ ଜେଜେମା, ଏଇଟା ହେଇପାରିବନି, ଏଇଟା ଚିଟିଂ। ତକିଆଟା ତାଙ୍କ ପାଖରେ ଥିଲା, ସେଥିପାଇଁ ତାଙ୍କୁ ଯାହା କୁହାହବ ସେ ସେଇଆ କରିବେ।
ମିଛ କଥା। ମୁଁ ମାନୁଛି ମୁଁ ତମକୁ ଚିଡ଼େଇବାକୁ ଭଲ ପାଏ, କିନ୍ତୁ ମୁଁ ଗେମ୍ରେ ନା ତମ ଭଳିଆ ଚିଟିଂ କରେନି। ଇଏ କୁଆଡ଼େ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, କିନ୍ତୁ ଏତିକି ଜାଣିନାହାନ୍ତି ଗେମ୍ରେ ଚିଟିଂ କରାଯାଏନି ବୋଲି। ସେଥିପାଇଁ ତମ ହାତରେ ତକିଆ ଅଛି ମାନେ ତମକୁ ଯାହା କୁହାଯିବ ତମେ ସେଇଆ କରିବ। ଚିଟର କୋଉଠିକାର, ନିଅ।
ଏ ଶୁଣ, ମୁଁ ନା ଲାଇଫରେ କେବେ ବି ଚିଟିଂ କରେନି କି ମିଛ ବି କୁହେନି। ତକିଆଟା ତମ ପାଖରେ ଥିଲା, ତମକୁ ଯାହା କୁହାହବ ସେଇଆ କରିବ ତମେ।
ମୁଁ କରିବି।
ଓହୋ, ଆରେ ବନ୍ଦ କର ତମର ସେ ପାଲା। ଆରେ ଗେମ୍ରେ ତମେ ଦି ଜଣ ଯାକ ଝଗଡ଼ା ଲାଗୁଛ, ଆଗକୁ ପୁରା ତମେ ସଂସାର କରିବାକୁ ଯିବ। ଆଉ ପିଲା ଛୁଆ ହେଲେ ସେମାନେ ଝଗଡ଼ା କଲେ ସିନା ତମେ ବୁଝେଇବ। ଦେଖିଲା ବେଳକୁ ତ ତମେ ଏଠି ଝଗଡ଼ା କରୁଛ, ଆଉ କଣଟା ହବ? ହେଁ ଆଦି ବାବା, ଏଠି ସମସ୍ତେ ଦେଖିଛନ୍ତି ତକିଆଟା ତୋରି ହାତେ ଥିଲା, ତ ମାନୁନୁ ଯେ।
କିନ୍ତୁ ଜେଜେମା, ଇଏ ଚିଟିଂ।
ଏ ଆଦି ବାବା, ଏଠି ଯୋଉ ଆମେ 5-10 ଜଣ ବଇଛେ, ସମସ୍ତେ ଦେଖିଛନ୍ତି ତକିଆଟା ତୋ ହାତରେ ଥିଲା। ମୋର ମନେ ପଡୁଛି, ତୋର ମନେ ନଥିବ, ଭୁଲିଗଲୁଣି। ପିଲାବେଳେ ଏଇ ପନିଶମେଣ୍ଟରୁ ବଞ୍ଚିବା ପାଇଁ ତୁ ଏଇଭଳିଆ ସବୁ ପ୍ଲାନ୍ କରୁଥିଲୁ, ହେଲେ ଆଜି ସେ ପ୍ଲାନ୍ କାମ କରିବ ନାହିଁ। ହଁ, ଆମେ ପା ଦେଖିଲୁ ସବୁ ଥିଲା ତୋ ହାତରେ।
ଓକେ ଫାଇନ୍, ଠିକ୍ ଅଛି, ମୁଁ ପନିଶମେଣ୍ଟ ପାଇବା ପାଇଁ ରାଜି ଅଛି। କ'ଣ କରିବା ପାଇଁ ହେବ ମୁଁ କରିବି, କୁହ। ଆଉ ହଁ, ମୁଁ କାହା ପରିକା ଚିଟର ନୁହଁ।
ମୁଁ କହୁଛି ରହ।
ଧର ଧର ଧର, କାକି ଜେଜେବାପା କହିଲେ।
ଆରେ ବାବା, କଥା କ'ଣ କି, ଆମେ ସମସ୍ତେ ଏଠି ଯେତେ ଜଣ ବସିଛୁ ସମସ୍ତେ ଜାଣିଛୁ ତମେ ଦି ଜଣ ବାହା ହେଇସାରିଛ। ତାପରେ ତମେ ଯେମିତି ଧରାଧରି ହେଇ ବୁଲୁନ କି, ଲାଗୁଛି ତମ ଭିତରେ କିଛି ଗୋଟେ ଅଛି। ହଁ, ମାନେ ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଏ ବାବା, ତୋ ମନରେ ଯେଉଁ କଥା ଅଛି ସେଇଟା ସମସ୍ତଙ୍କ ଆଗରେ ଯଦି ଏକ୍ସପ୍ରେସ୍ କରିଦେବୁ, ଆମ ମନରେ ଯାହା ସବୁ କ୍ଲିୟର, ମନରେ ଡାଉଟ୍ ଅଛି ସେସବୁ କ୍ଲିୟର ହେଇଯିବ।
ଛତୁଆ, ତମେ କଥାଟାକୁ ଭଲ ଭାବରେ ବୁଝେଇ ପାରୁନ, ମାନେ ବୁଲେଇ ବଙ୍କେଇ କ'ଣ କହୁଛ? ଶୁଣ, ମୁଁ ତାଙ୍କୁ ବୁଝେଇ ଦଉଛି, ହେଲା? ଆଦି ବାବା, ମୁଁ ଜାଣିଛି ଆଦି ବାବା, ତୁ ସମସ୍ତଙ୍କୁ ସବୁବେଳେ ହେଲ୍ପ କରୁ ଆଉ ସମସ୍ତଙ୍କ ମନ କଥା ବି ବୁଝିପାରୁ, ହେଲେ ଆଜି ପର୍ଯ୍ୟନ୍ତ ତୋ ମନ କଥା ତୁ କାହାକୁ ବି କହିପାରିନୁ। ବାବାରେ, ମୁଁ ତ ଚାହୁଁଛି ତୁ ଆଜି ସମସ୍ତଙ୍କ ସାମ୍ନାରେ ସୁନ୍ଦରୀକି ତୋ ମନ କଥା କହିଦେ। ମୁଁ ଜାଣିଛି ବାବା, ଏଇଟା ତୋ ପାଇଁ ଟିକେ କଷ୍ଟ ହବ, ହେଲେ ତୁ କହିପାରିବୁ ନା ବାବା? ଗୋଟେ ଝିଅ ସବୁବେଳେ ଚାହେଁ ତା ମନର ମଣିଷ ତା ଆଖି ସାମ୍ନାରେ ସବୁ କିଛି କଥା ଖୋଲିକି କହିଦଉ। ତୁ କହିଦେବୁ ନା ବାବା? ହେଁ, ସୁନ୍ଦରୀ ବି ଜାଣିବା ଦରକାର ନା। ମୋ ଆଦି ବାବା କୋଉଥିରେ ବି କମ୍ ନୁହେଁ। କହ ବାବା, ଟିକେ ଇଂଲିଶ ଷ୍ଟାଇଲରେ କହିଦେ, I love you କହିଦେ ବାବା, କହିଦେ।
ଠିକ୍ ଅଛି ଜେଜେମା, ତମେ ଯାହା ଚାହୁଁଛ ସେୟା ହବ। ଆକ୍ଚୁଆଲି ମୋ ମନ ଭିତରେ ଯାହା ସବୁ ଚାପିକି ରଖିଛି ଆଜି ସମସ୍ତଙ୍କ ସାମ୍ନାରେ କହିଦେବି। ଆଜି ସମସ୍ତେ ଜାଣିବେ ଆଦିତ୍ୟ ଦାସ କେମିତି ଗୋଟେ ସିମ୍ପଲ୍ ଗାଁରୁ ଆସିଥିବା ଝିଅକୁ ଭଲ ପାଇ ବସିଲା। ଓକେ, ସୋ ଏ କାହାଣୀ ଷ୍ଟାର୍ଟ ହେଇଥିଲା ତୁଳସୀପୁରରୁ, ଯେଉଁଠି ମୁଁ ମୋର କିଛିଟା କାମ ପାଇଁ ଯାଇଥିଲି ଆଉ ସେଇଠି ମୋର ଭେଟ ହେଇଥିଲା ମୁକ୍ତିଙ୍କ ସହିତ। ସେତେବେଳେ ମୁଁ ଡିସିସନ୍ ନେଇଯାଇଥିଲି ମୋ ଲାଇଫ୍ରେ କେବେ କୌଣସି ବି ଝିଅ ଆସିବେନି, ମୁଁ କାହାକୁ ବି ଭଲ ପାଇବିନି, କାହାକୁ ପ୍ରେମ କରିବିନି, ବାହା ହେବିନି। କିନ୍ତୁ ଭାଗ୍ୟ ଆଉ ଭଗବାନ ମୋତେ ବାରମ୍ବାର ମୁକ୍ତିଙ୍କ ସହିତ ଭେଟ କରେଇଲେ। ଯେତେବେଳେ ମୁଁ ୟାଙ୍କ ସହିତ ପ୍ରଥମ କଥା ହେଲି ସେତେବେଳେ ମୋତେ ଲାଗିଲା ଇଏ ବହୁତ ହି ଗାଉଁଲି ହେଇଥିବେ, ସିମ୍ପଲ୍, ନିରୀହ, ସରଳ, ବୋକି ହେଇଥିବେ। କିନ୍ତୁ ଯେତେବେଳେ ଧୀରେ ଧୀରେ ୟାଙ୍କୁ ଜାଣିଲି ମୁଁ, ମୋତେ ଲାଗିଲା ଇଏ ଜମା ବି ନର୍ମାଲ ନୁହଁ। ନାଇଁ, ନର୍ମାଲ କିନ୍ତୁ ବିଲକୁଲ ଗୋଟେ ଜଙ୍ଗଲି ବିଲେଇ। ଆଉ ଇଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଅଫିସକୁ ଆସିଲେ, ସେତେବେଳେ ମୋତେ ଲାଗିଲା ଯେମିତି ମୋ ଜୀବନର କୌଣସି କଥା ୟାଙ୍କ ସହିତ ଯୋଡ଼ି ହେଇକି ଅଛି। ଏ ଚେହେରାକୁ ମୁଁ ଭୁଲିବାକୁ ଚାହିଁଲେ ବି ଇଏ ମୋର ପିଛା ଛାଡ଼ୁନଥିଲା। ମୁଁ ଚାହୁଁନଥିଲି ଇଏ ମୋ ସାମ୍ନାରେ ରୁହନ୍ତୁ, କିନ୍ତୁ ସେ ଯେତେବେଳେ ମୋ ଆଖି ସାମ୍ନାରୁ ଚାଲିଯାଆନ୍ତି, ମୁଁ କେଜାଣି କ'ଣ ପାଇଁ ବ୍ୟସ୍ତ ହେଇପଡ଼ୁଥିଲି। ସେ ଯେବେ ଯେବେ ପ୍ରୋବ୍ଲେମରେ ପଡ଼ୁଥିଲେ, ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ କାହାକୁ ହରାଇବା ପାଇଁ ଯାଉଛି। ସେତେବେଳେ ଜାଣିନଥିଲି ଏସବୁ ଭିତରେ ମୁକ୍ତିଙ୍କ ସହିତ ମୋର ନିବିଡ଼ ସମ୍ପର୍କ ଗୋଟେ ଯୋଡ଼ି ହେଇଯାଉଛି।
ଦେଖିଲେ ତ, ମୋ ଆଦି ବାବାକୁ ଯିଏ ପ୍ରଥମ କରି ସରି କହିବା ଶିଖେଇଥିଲା, ସିଏ ହଉଛି ଏଇ ଝିଅ ସୁନ୍ଦରୀ। ଆଉ ମୋ ଆଦି ବାବା ପ୍ରଥମ କରି ଯାହା ଆଗରେ ମୁଣ୍ଡ ନୁଆଇଥିଲା, ସିଏ ବି ହଉଛି ଏଇ ଝିଅ ସୁନ୍ଦରୀ।